ଜୁଲାଇ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 2 ସପ୍ତାହରେ ଲଗାତାର ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିବ। 3 ତାରିଖରୁ ବର୍ଷା ଆରମ୍ଭ ହେବ, 5 ତାରିଖରୁ ବଢ଼ିବ ବିସ୍ତୃତି, ଭିଜିବ ଉପକୂଳରୁ ଦକ୍ଷିଣ ଓଡ଼ିଶା।
ଜୁଲାଇ ଅଗଷ୍ଟରେ ହେବ ଭଲ ବର୍ଷା। ସ୍ୱାଭାବିକଠାରୁ ଅଧିକ ରହିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ଆସିବ ଏକାଧିକ ଲଘୁଚାପ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିବ ଏବଂ ଓଡ଼ିଶାକୁ ଭଲ ବର୍ଷା ମିଳିବ ବୋଲି ସ୍ପଷ୍ଟ କରିଛି ଆଇଏମ୍ଡି। ବର୍ତ୍ତମାନ ପୂର୍ବ ପଶ୍ଚିମ ନିମ୍ନ ଚାପରେଖା ପଞ୍ଜାବରୁ ମଣିପୁର ପର୍ଯ୍ୟନ୍ତ ଲମ୍ବିଛି। ଏହାର ଅବସ୍ଥାନ ପୂର୍ବ ଭାଗରେ ହିମାଳୟ ପାଦଦେଶ ନିକଟରେ ରହିଛି। ଓଡ଼ିଶାଠାରୁ ଯଥେଷ୍ଟ ଉତ୍ତରରେ ଥିବାରୁ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ହୋଇଛି। ତାପମାତ୍ରା ମଧ୍ୟ ସାମାନ୍ୟ ବଢ଼ିଛି। ଉଚ୍ଚ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅନୁଭୂତ ହେଉଛି ବୋଲି କହିଛି ପାଣିପାଗ ବିଭାଗ। ତେବେ ଆସନ୍ତା 3 ତାରିଖରୁ ବର୍ଷା ହେବା ସହିତ 5ରୁ ବର୍ଷାର ବିସ୍ତୃତି ବଢ଼ିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
डे 2 यानी 2 तारीख को कोस्टल उड़ीसा, उसके साथ साथ मयूरभंज, क्योंझर, ढेनकनाल, इन डिस्ट्रिक्ट में थंडरस्टॉर्म विद लाइटनिंग के लिए आइसोलेटेड प्लेस पे होने की संभावना, येलो वार्निंग दी गई है। तो 3 तारीख को थंडरस्टॉर्म लाइटनिंग के साथ साथ गंजम, गजपति, रायगड़ा, कालाहांडी, नवरंगपुर, कोरापुट, मलकानगिरी में हेवी रेनफॉल होने की संभावना, इसलिए येलो वार्निंग दी गई है।
ମୌସୁମୀ ଆସିବା ସହିତ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ମନସୁନ୍ କରେଣ୍ଟ ସହିତ ବଙ୍ଗୋପସାଗରରେ ଏକ ମନସୁନ୍ ଟ୍ରାପ୍ ରୁହେ। ଫଳରେ ସ୍ଥଳଭାଗରେ ଥିବା ଉତ୍ତାପ ପ୍ରଭାବରେ ଉପକୂଳ ନିକଟବର୍ତ୍ତୀ ତଥା 100ରୁ 200 କିଲୋମିଟର ଦୂରରେ ଲଘୁଚାପ ବଳୟ ସୃଷ୍ଟି କରିବାରେ ଏହା ସହାୟକ ହୋଇଥାଏ। ତେଣୁ ମୌସୁମୀ ସମୟରେ ଅଧିକ ଲଘୁଚାପ ସୃଷ୍ଟି ହୁଏ। ଆସନ୍ତା 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ 4ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଭଲ ବର୍ଷା କରାଇବ। ପରେ ଜୁଲାଇ 9 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଥିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଯାହା ମଡେଲରୁ ଜଣାପଡ଼ୁଛି, 3 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ର, ମାନେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି, ଆଇଦର ପଶ୍ଚିମ କେନ୍ଦ୍ରୀୟ ବା ନିୟର ବାଇ ଉତ୍ତର ପଶ୍ଚିମ ପାଖାପାଖି କେଉଁଠି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ସେ ସିଷ୍ଟମଟା ଯଦିଓ ଲୋ ପ୍ରେସର ଇଣ୍ଡିକେଟ୍ କରୁଛି, 4 ତାରିଖ ବେଳକୁ ଲୋ ପ୍ରେସର ହେଇପାରେ। ଆଉ ସେଥିରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଏବଂ ଉପକୂଳ ପାଟରେ ବଢ଼ିବ। ଆଉ ମୁଭମେଣ୍ଟ କରିଗଲେ 5 ତାରିଖ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷାର ପରିମାଣ ବଢ଼ିବ।
ଜୁନ୍ ମାସରେ 20% କମ୍ ବର୍ଷା ହୋଇଛି, ଯାହା ଜୁଲାଇରେ ଭରଣା ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।